ସରୁନି ପଣ୍ଡୁଆ ନଦୀ ସେତୁ ନିର୍ମାଣ କାର୍ଯ୍ୟ। 5 ବର୍ଷ ତଳେ ହୋଇଥିଲା ଭିତ୍ତିପ୍ରସ୍ତର। ଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଙ୍ଗାଳ ପଞ୍ଚାୟତ ଢିଅବାରିଠାରେ ବ୍ରାହ୍ମଣୀ ଶାଖା ପଣ୍ଡୁଆ ନଦୀ ସେତୁ। ଏହି ସେତୁ ଦ୍ୱାରା ଉଭୟ ବିଞ୍ଝାରପୁର ଓ ବରୀ ବ୍ଲକକୁ ସଂଯୋଗ ହେବା ସହ ସେତୁ ସମ୍ପୂର୍ଣ୍ଣ ହେଲେ ଉଭୟ ବିରଜା କ୍ଷେତ୍ର ଓ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାକୁ ଯୋଗାଯୋଗ ସମ୍ଭବ ହୋଇପାରିବ। କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନ ହେବାର 5 ବର୍ଷ ବିତିଯାଇଥିଲେ ବି ସରିପାରୁନି ପୋଲ କାମ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଓ ବରୀ ନିର୍ବାଚନ ମଣ୍ଡଳୀ ଅଙ୍ଗାଳ ପଞ୍ଚାୟତ ଢିଅବାରିଂଠାରେ ବ୍ରାହ୍ମଣୀ ନଦୀର ଶାଖା ପଣ୍ଡୁଆ ନାଳ ଉପରେ ନିର୍ମାଣ ଚାଲିଛି ସେତୁ। ଗତ 2019 ମସିହାରେ ବିଜୁ ଜନତା ଦଳର ତତ୍କାଳୀନ ବିଧାୟକ ଦେବାଶିଷ ନାୟକ ଏହି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରକଳ୍ପ ହେବା ଦିନଠାରୁ ଜମି ଅଧିଗ୍ରହଣ ସମସ୍ୟା ସହିତ ଅନ୍ୟାନ୍ୟ କାରଣ ଯୋଗୁଁ ପ୍ରକଳ୍ପ ଧୀରେ ଧୀରେ ଚାଲୁଥିବା ସହିତ ଚିପ୍ସ, ବାଲି, ସିମେଣ୍ଟ ଇତ୍ୟାଦି ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଏଥିରେ ରିଭାଇଜ ହେଇକି ବାରମ୍ବାର ପଇସା 18ରୁ ଆସି 56 କୋଟିରେ ପହଞ୍ଚିଲାଣି। କୋଉଠି ଆଉ ବାଧକ ସୃଷ୍ଟି ହଉଛି ଆମେ ଜାଣିପାରୁନୁ। ଯଦି କିଛି ବାଧକ ସୃଷ୍ଟି ହଉଛି, ଜମି ଜମା ବାବଦୀୟ ଚାଷୀ ଭାଇମାନେ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆମର ବୁଦ୍ଧିଜୀବୀ ଏବଂ ଆଞ୍ଚଳିକ ଉନ୍ନୟନ ପରିଷଦର ସଦସ୍ୟମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ତାର ଆଶୁ ସମାଧାନ ନିଶ୍ଚିତ ଭାବରେ କରିପାରିବୁ, ଏ ଦୃଢ଼ତାର ସହିତ କହିପାରୁଛୁ।
ସରକାର ଏଠିକି ଆସିବା ଦରକାର, ଚାଷୀଙ୍କ ସହିତ ଆଲୋଚନା କରିବା ଦରକାର। ତାଙ୍କୁ ଉଚିତ ମୂଲ୍ୟ ଦେଇଦେଲେ ସେମାନେ ଜମି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସରକାର ଆସିବା ପାଇଁ ଏଠିକି ନାରାଜ। କଣ କରିବ, ଅସୁବିଧା ତ ହଉଛି, କିନ୍ତୁ ଯିବା କାମ ତ କରିବାକୁ ପଡିବ, ଯିବାକୁ ତ ପଡିବ। ସେମାନେ କଷ୍ଟ ହଉ ଯାହା ହଉ ଯେ ସେମାନେ ଯାଉଛନ୍ତି, କିନ୍ତୁ ସରକାର ଏଠି ଯଦି ଚାହିଁବେ ଏଇଟା ବହୁତ ଶୀଘ୍ର ହେଇପାରିବ। ଯେହେତୁ ଏ ସରକାର ଚାହୁଁନାହାନ୍ତି, ସେଥିପାଇଁ ଏମିତି ହେଇକି ପଡିକି ରହିଛି।
ବର୍ଷା ଦିନ ଆମେ ତ ଏଇ ରାସ୍ତାରେ ଆସିଲା ବେଳକୁ ଆମକୁ ଡର ମାଡୁଛି ଯେ କି ଆମେ ବାଧ୍ୟ ହେଇକି ଯାଜପୁର ଦେଇକି ବୁଲି ଯିବାକୁ ପଡୁଛି। ଆମକୁ ଗୋଟେ ଦିନ ଆମର ପଳେଇ ଯାଉଛି ବ୍ଲକ ଆସିବା ପାଇଁ, ବରୀ ଆସିବା ପାଇଁ। ନୂଆ ସରକାର ଏତିକି ଆମେ ଅନୁରୋଧ କରୁଛୁ, ଆମେ ଯେତେ ଶୀଘ୍ର ଆମେ ଏଇ ପୋଲଟା କମ୍ପ୍ଲିଟ୍ କରନ୍ତୁ, କଲେ ଆମେ ଟିକେ ଉପକାର ପାଇବୁ।
ଏହି ସେତୁ ସମ୍ପୂର୍ଣ୍ଣ ହେବା ଦ୍ୱାରା ହ୍ରାସ ପାଇବ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ଦୂରତା। ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ ହେଉଥିବା ଏହି ପ୍ରକଳ୍ପ ପାଇଁ 54 କୋଟି ବ୍ୟୟ ଅଟକଳ ହୋଇଥିଲା, କିନ୍ତୁ ଇତିମଧ୍ୟରେ 5 ବର୍ଷ ବିତିଯାଇଛି। ଏହାର ବ୍ୟୟ ଅଟକଳକୁ ବୃଦ୍ଧି କରାଯାଇଥିଲେ ମଧ୍ୟ ଏହି ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଫଳରେ ସ୍ଥାନୀୟ ଲୋକେ ବର୍ଷା ଦିନେ ଜିଲ୍ଲା ମୁଖ୍ୟାଳୟକୁ ଡଙ୍ଗାରେ ଯାତାୟାତ କରୁଛନ୍ତି। ଅନ୍ୟପଟେ ଜମି ଅଧିଗ୍ରହଣ କାରଣରୁ ସେତୁ କାମ ବିଳମ୍ବ ହେଉଥିବା କୁହାଯାଉଛି। ଏନେଇ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସଫଳତା ମିଳିପାରିନାହିଁ। ଏପଟେ ଏଭଳି ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଅବଗତ ଅଛି ଏବଂ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ବିଶେଷ କରି ଅଙ୍ଗାଳ ମଧୁସୂଦନପୁର ଲୋକ ତାଙ୍କ ଯେଉଁ ହେଡ଼କ୍ୱାର୍ଟରକୁ ଯାଉଛନ୍ତି, ଆପଣଙ୍କର ମେଡ଼ିକାଲ ହଉ କି ତହସିଲ ଅଫିସ ହଉ କିମ୍ବା ବ୍ଲକ ଅଫିସ ହଉ, ଏମାନେ ଯିବା ପାଇଁ ସୁବିଧା ହେଇଯିବ। ବର୍ଷା ସମୟରେ ଏମାନେ ଯିବା ପାଇଁ ଆପଣଙ୍କର 60 କିଲୋମିଟର ବୁଲିକି ଯାଉଛନ୍ତି, ଆଉ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା ହେଉଛି, ଯାହାଫଳରେ ଏଠି ଆପଣ ଦେଖନ୍ତୁ ଏଇ ନଦୀରେ କୁମ୍ଭୀର ଅଛନ୍ତି।
ନିମ୍ନମାନର କାମ ବିଷୟରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବୁ ଆଉ RD ଡିପାର୍ଟମେଣ୍ଟକୁ ଡାକି କହିବୁ କ'ଣ ହେଇଛି କ'ଣ ନାହିଁ, ସେଇଟା ଦେଖିବେ। ଆଉ ଯେଉଁ ବୋଟ୍ ଫେରି ଯାଇଛି, ଆମେ କାଲି ଗୋଟେ ବୋଟ୍ ଉପରେ ମିଟିଂ ହେଇଥିଲା। ସବୁ BDO ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠି ବି ବୋଟ୍ ଚାଲିଥିବ ଆମକୁ ରିପୋର୍ଟ କରିବେ। ଆମର ପାଖାପାଖି ଯେଉଁ ରିପୋର୍ଟ ରେଗୁଲାର ରିପୋର୍ଟ ଯାଇଛି, ସେଥିରେ ବୋଟ୍ କେଉଁଠି ଚାଲୁନି, କିନ୍ତୁ ଆମେ ଯାହା ଏବେ ଭିଡ଼ିଓରେ ଦେଖିଲୁ ବୋଟ୍ ଚାଲୁଛି, ତ ସେମାନେ ରିପୋର୍ଟ କରିଦେଲା ପରେ ଆମେ ସେଠି ତାଙ୍କୁ ଲାଇଫ୍ ଜ୍ୟାକେଟ୍ ଫାଇଫ୍ ଜ୍ୟାକେଟ୍ ଦେବୁ ଆଉ ଶୀଘ୍ର ବ୍ରିଜଟା କେମିତି ସରିଯିବ ସେଇଟା ଚେଷ୍ଟା କରିବୁ।
ସେପଟେ ସେତୁ ନିର୍ମାଣ ଯଥାଶୀଘ୍ର ସମ୍ପୂର୍ଣ୍ଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।